ଫିରିଙ୍ଗିଆ ଅଞ୍ଚଳରେ କାଳ ବୈଶାଖୀ, କୁଆପଥର ବର୍ଷା ଓ ଘଡ଼ଘଡ଼ି ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଘର ଛପର ଉଡ଼ିଯାଇଥିବା ବେଳେ ରାସ୍ତାଘାଟରେ ମଧ୍ୟ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। ଫିରିଙ୍ଗିଆ ପଞ୍ଚାୟତର 14 ନମ୍ବର ୱାର୍ଡ ଶଶିପଦର ଗାଁର ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତା ଶଶିପଦର ଛକ ନିକଟରେ ଦୁଇଟି ବିଶାଳକାୟ ଶାଳ ଗଛ ପଡ଼ି ନିରଞ୍ଜନ ବେହେରାଙ୍କ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଘର ଭିତରେ ଥିବା ନିରଞ୍ଜନ ବେହେରାଙ୍କ ପତ୍ନୀ ସୁନିତା ବେହେରା ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ତାଙ୍କ ସାନ ପୁଅ ଉପରେ ଘରର ଇଟା ଓ ଗଛ ଡାଳ ପଡ଼ିଥିବାରୁ ସେ ଗୁରୁତର ଆହତ ହୋଇଛନ୍ତି। କାଳବୈଶାଖୀରେ ଘରଟି ଗଛ ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଘର ଭିତରେ ଥିବା ଲୁଗାପଟା, ରୋଷେଇ ସରଞ୍ଜାମ ଇତ୍ୟାଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ପିଲାମାନଙ୍କ ପାଠ ପଢ଼ା ବହି ଓ ଘରେ ଥିବା ସମସ୍ତ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଫିରିଙ୍ଗିଆ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଘର ଉପରେ ଥିବା ଗଛ ଡାଳ କାଟିଥିଲେ। ଏନେଇ ବ୍ଲକ ପ୍ରଶାସନକୁ ଖବର ଦେବା ପରେ ମଧ୍ୟ ଫିରିଙ୍ଗିଆ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ନ ପହଞ୍ଚିଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଘରେ ଖାଇବାକୁ ନଥିବାରୁ ପରିବାର ଚିନ୍ତାରେ ରହିଥିବା ବେଳେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପରିବାର ଲୋକେ। ଫିରିଙ୍ଗିଆ ତହସିଲ କାର୍ଯ୍ୟାଳୟ ତରଫରୁ ଘଟଣାସ୍ଥଳକୁ ରାଜସ୍ୱ ନିରୀକ୍ଷକ ଯାଇଥିଲେ ମଧ୍ୟ କେବଳ ପାଲ ଖଣ୍ଡିଏ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ଘର ସହ ଚାଉଳ, ଲୁଗାପଟା ଯୋଗାଇ ଦେବା ସହ ନିରଞ୍ଜନଙ୍କ ପରିବାରକୁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଶଶିପଦର ଗ୍ରାମବାସୀଙ୍କ ସହ ଅଞ୍ଚଳବାସୀ ଦାବି କରିଛନ୍ତି।
ଛୋଟିଆ ଇନ୍ଦିରା ଆବାସ ଘର ରହୁଥିଲେ, ଅତି ଗରିବ ପରିବାର। ଏଇ ଗଛ ପଡ଼ିଛି ସାର୍। ଏଇ ଗଛ ପାଇଁ ଆମେ ବିଭିନ୍ନ ପ୍ରକାର ଦାବି କରିଛୁ ଆଗରୁ। ବହୁତ ଥର ସାମ୍ବାଦିକମାନେ, ଭାଇମାନେ ବି ବହୁତ ପେପରରେ ବାହାର କରିଛନ୍ତି। ଏ ଗଛ ତଡ଼ା ମଲା ଗଛ, ଯେଉଁମାନେ ଦୁର୍ବଳ ଗଛ ଅଛି, କାଟିବା ପାଇଁ ଆମେ ଡିଏଫ୍ଓ ପାଖକୁ ଯାଇଛୁ। ରେଞ୍ଜର ପାଖକୁ ଗଲେ ରେଞ୍ଜର କହୁଛନ୍ତି ପରମିସନ୍ ହେବ। ସେ PWD ଗଲେ ସେମାନେ କହୁଛନ୍ତି। କିଏ କୌଣସି କଥା ନ ଶୁଣିକି ସାର୍, ଆଜି ଏଭଳିଆ ଆମର ବିପଦ ଘଟିକି ଆମ ଜୀବନ ଚାଲି ଯାଇଥାନ୍ତା, ଅଳ୍ପକେ ବର୍ତ୍ତି ଗଲୁ। ଦେଖୁଛନ୍ତି, ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଘରଟା। ଦାବି କରିବା ସାର୍, ଯେତିକି ଆମ ଏଇ ଅଞ୍ଚଳ ମେନ୍ ରୋଡ଼ NH ସାଇଡ଼୍ରେ ଅଛି ମଲା ଗଛ, ସବୁ ଗଛ ହଣାଯାଉ। ଏଇଟା ଆମେ ଯେତେ ଜଣେଇଲେ ମଧ୍ୟ ସରକାର କି କଲେକ୍ଟର କି SP ଏଇଟା ଶୁଣୁନାହାନ୍ତି। ତାଙ୍କେ ବି ଦେଖୁଛନ୍ତି ଏଇଟା ଯେ ମାନେ ଗୋଟେ ନିରୀହ ଲୋକମାନେ ଯେଉଁ ଯା ଆସ କରୁଛନ୍ତି, ଏ ଯେଉଁ ଗଛ ତଳେ ଆଶ୍ରୟ ନେଉଛନ୍ତି, ଏ ବସ୍ ଟ୍ରକ୍ ଯେଉଁ ମାଡ଼ ହେଇକି ମଧ୍ୟ ଏ ଗଛ ଜାଗାରେ ବହୁତ ଲୋକ ମୃତ୍ୟୁବରଣ କଲେଣି। ୟାଙ୍କର ସାର୍ ଆମେ ଆଗରୁ ଦାବି କରିଥିଲୁ, ୟାଙ୍କର ସମ୍ପୂର୍ଣ୍ଣ ଯେଉଁ କ୍ଷତିପୂରଣ ଦେବେ ଏବଂ ନୂତନ ଗୋଟେ ଘର ତିଆରି କରିଦେବାର ବ୍ୟବସ୍ଥା କରିବେ।
ପବନ ହେଲା ବେଳକୁ ଗଛ ପଡ଼ିଗଲା। ବହୁତ କଷ୍ଟରେ ସେ ବାରିପଟେ କେମିତି କ'ଣ ବାଉଳି ଚାଉଳି ହେଇକି ବାହାରିଲେ, ସେଇଟା ମୁଁ ବି ଜାଣିନି। ଏତେ ଇଏ ହେଇକି ବାହାରିଛନ୍ତି। ଉଦ୍ଧାର କରିବା ପାଇଁ କିଏ ଖାଲି ଦମକଳ ଗାଡ଼ି ଆସିଛି, ଏଇ ଗଛଟା କଟାକୁଟି କରିଦେଇକି ପଳେଇଛି। ଆଉ କେତେ ଥର କେତେ ଫୋନ୍ କଲେ ବି କିଏ ଆସିନାହାନ୍ତି। ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି, କିଛି ତ ନାହିଁ। ନିହାତି ଗରିବ ଲୋକ, ଡେଲି ଖଟିଲେ ଯାଇ ଆମେ ଖାଉଛୁ ପିଉଛୁ ସାର୍।
ପବନ ହେଲା ଟାଇମ୍ରେ ଆମେ ଘର ଭିତରେ ଥିଲୁ। ଘର ଭିତରେ ଥିଲା ଟାଇମ୍ରେ ଏଇଟା ଗଛ ପଡ଼ିଗଲା। ଆମେ ଗଛ ଭିତରେ ପଡ଼ିଲା ଭିତରେ ଆମେ ବହୁତ କଷ୍ଟରେ ବାହାରକୁ ବାହାରିଲୁ। ଆଉ ଆମର ଖାଇବା ପିଇବା ସବୁ, ମୋ ପୁଅକୁ ମୁଣ୍ଡରେ ଆଘାତ ହେଇଛି, ତାକୁ ମେଡ଼ିକାଲ ନେଇକି ଏବେ ଘରକୁ ଫେରିକି ଆସିଛୁ। ଆଉ ଆମେ ତ ଗରିବ ଲୋକ ସାର୍, ଆମକୁ ନିହାତି ଏବେ ରହିବା ପାଇଁ ଦରକାର, ଖାଇବା ପାଇଁ ଦରକାର, ଆମକୁ ସରକାରୀ ସାହାଯ୍ୟ ଦରକାର। ଆମକୁ ଦମକଳ ବାଲା ଖାଲି ଆସିଲେ ସାର୍, ଆଉ ଏଇଟା ଘର ଗଛ ଟିକେ କାଟି ଦେଇକି ଯାଇଛନ୍ତି, ଆଉ କ'ଣ ସୁବିଧା ଆଉ କରିଦେଇନାହାନ୍ତି, କିଛି ନାହିଁ। ସମସ୍ତେ 6 ଜଣ ସାର୍, ଆମର ପିଲା ଛୁଆ ଚାରିଟା ଆଉ ଆମର ସ୍ୱାମୀ ସ୍ତ୍ରୀ ଦୁଇଟା। ଘର ଦ୍ୱାର ନାହିଁ ସାର୍, ଆମେ କେଉଁଠି ରହିବୁ, କ'ଣ କରିବୁ? ଆମକୁ ଏଇଟା ସରକାର ନିହାତି ଆମକୁ ସାହାଯ୍ୟ କରିବା ଦରକାର ସାର୍।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।